ହରି ଓଁ। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦାରୁ ଦେବତା ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଚରଣାରବିନ୍ଦ ଯୁଗଳରେ ଏ ପବିତ୍ର ମଳମାସ ଅଧିମାସ ପୁରୁଷୋତ୍ତମ ମାସରେ ସମସ୍ତଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ଜୁହାର। ଆଜି ପବିତ୍ର ମଳମାସ ଅଧିମାସ ପୁରୁଷୋତ୍ତମ ମାସର ଚତୁର୍ଦ୍ଦଶ ଅଧ୍ୟାୟର ପ୍ରସଙ୍ଗ ଆମମାନଙ୍କ ପାଖରେ ଉପସ୍ଥାପନ କରାଯାଉଛି। ନୈମିଷାରଣ୍ୟରେ ସ୍ୱୟଂ ସକଳ ଶାସ୍ତ୍ର ବିଶାରଦ ସ୍ୱୟଂ ସୂତ ଶୌନକାଦି ଋଷିମୁନିଗଣମାନଙ୍କୁ ପବିତ୍ର ଅଧିମାସ ମଳମାସ ବା ପୁରୁଷୋତ୍ତମ ମାସର ବିଷୟ ପ୍ରସଙ୍ଗରେ ଯାହା ପୁରା କାଳରେ ସ୍ୱୟଂ ଯଦୁନାଥକୁ ପଚାରିଥିଲେ ଧର୍ମରାଜ ଯୁଧିଷ୍ଠିର, ସେଇ ପ୍ରଶ୍ନର ଉତ୍ତର ସ୍ୱୟଂ ଭଗବାନ ଯଦୁନାଥ ପରମେଶ୍ୱର ଯାହା ପ୍ରଦାନ କରିଛନ୍ତି, ସୂତ ସକଳ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଶୌନକାଦି ଋଷିମୁନିଗଣମାନଙ୍କୁ ନୈମିଷାରଣ୍ୟରେ ଏମନ୍ତ ମଳମାସର ମାହାତ୍ମ୍ୟକୁ ପଦ୍ମପୁରାଣର ଅନ୍ତର୍ଗତ ପବିତ୍ର ମାହାତ୍ମ୍ୟକୁ ପରିପ୍ରକାଶ କରିଛନ୍ତି। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦିରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁ ଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ। ଚତୁର୍ଦଶାଧ୍ୟାୟ। ଶ୍ରୀରୁବାଚ, ହେ ପ୍ରଭୁ ଏ ସଂଶୟ ମୋର କହି ମନରୁ ଦୂର କର। ଶ୍ରୀକୃଷ୍ଣ ଉବାଚ, ମହାପ୍ରଭୁ ପଚାରୁଛନ୍ତି, ହେ ଜଗଦମ୍ବେ, ହେ କମଳିନୀ, ହେ ସିନ୍ଧୁକନ୍ୟେ, ପୁଣି କ'ଣ ତମ ମନ ଭିତରେ ସଂଶୟ ରହିଲା? ଯୋଉ ପର୍ଯ୍ୟନ୍ତ ମନ ଭିତରୁ ସଂଶୟ ଦୂର ହେଇନି, ସେ ପର୍ଯ୍ୟନ୍ତ ମନ ଭିତର ଚଞ୍ଚଳତା କେବେ ସ୍ଥିର ହୋଇପାରିବ ନାହିଁ। ମନରେ ଯେତେବେଳେ ଯାହା ସଂଶୟ ଆସିବ, ତତ୍କ୍ଷଣାତ୍ ସଂଶୟ ମୋଚନ ଦ୍ୱାରା ମନୁଷ୍ୟର କଲ୍ୟାଣ ହୋଇଥାଏ, ଜଗତର କଲ୍ୟାଣ ହୋଇଥାଏ। ଏହା ସଂସାରର ନିୟମ ଅଟେ। ଯେତେବେଳେ ମନ ଭିତରେ ଯାହା ଆସିଲା, ସେଇ କଥାକୁ ପ୍ରଶ୍ନ ପଚାରି ସେ କଥାର ସମାଧାନ କରିବା ଦ୍ୱାରା ନିଜର, ସମାଜର, ବ୍ୟକ୍ତିର, ସମସ୍ତଙ୍କର କଲ୍ୟାଣ ହୋଇଥାଏ। ଆଉ ଯଦି ଶଙ୍କା ଶଙ୍କାର ରହିଗଲା, ତାହା ଦ୍ରବୀଭୂତ ହେଇଯିବ। ସେ ଶଙ୍କା ଆଶଙ୍କାରେ ପରିପୂର୍ଣ୍ଣ ହେବ। ସେ ଆଶଙ୍କା ଦିନେ ଭୟଭୀତ ହୋଇ ତମକୁ ମହାନ ଭୟଙ୍କର ପରିସ୍ଥିତିରେ ଦଣ୍ଡାୟମାନ କରେଇବ। ତେଣୁ ଭଗବତୀ ପଚାରୁଛନ୍ତି, ମୋ ମନ ଭିତରେ ସଂଶୟ ଆସୁଛି, ହେ କମଳ, ହେ ପଦ୍ମଲୋଚନ, ହେ ବ୍ରହ୍ମାଣ୍ଡନାଥ, ହେ ପରମେଶ୍ୱର ପୁରୁଷୋତ୍ତମ, ମୋ ମନ ଭିତରେ ଥିବା ସଂଶୟକୁ ଆଉ କେବା ଦୂର କରିପାରିବ ଆପଣଙ୍କର ଛଡ଼ା? ହେ ପ୍ରଭୁ, ଏ ସଂଶୟ ମୋର କହି ମନରୁ ଦୂର କର। ଶ୍ରୀକୃଷ୍ଣ ଉବାଚ, ହେ ଦେବୀ, ଲୋକ ଉପକାରେ ଯେ ପ୍ରଶ୍ନ ପୁଛିବା ବ୍ୟବହାରେ, ଶୁଣ ଏବେ ତା ମୁଁ କହୁଥାଇ, ଯଜ୍ଞାଦି ଫଳ କାମ୍ୟ ହୋଇ। ହେ ରାଜରାଜେଶ୍ୱରୀ, ହେ କଲ୍ୟାଣମୟୀ, ହେ ପରମ ବ୍ରହ୍ମ ସ୍ୱରୂପିଣୀ ମହାଲକ୍ଷ୍ମୀ, ତମେ ଲୋକ କଲ୍ୟାଣ ଉଦ୍ଦେଶ୍ୟରେ ଯାହା ତମେ ପଚାରିବ, ସେ ପ୍ରଶ୍ନର ଉତ୍ତର ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରିବି। ଶୁଣ ଏବେ ତା କହୁଥାଇ, ଯଜ୍ଞାଦି ଫଳ କମ୍ୟ ହୋଇ, କାମ୍ୟ କର୍ମରେ ଜନ୍ମ ଲାଭ ନିଶ୍ଚୟ କଲେ ପଦ୍ମଗର୍ଭ। ମନୁଷ୍ୟ ପାଖରେ ଅନେକ କର୍ମ ଥାଏ, ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ। ତିନି ପ୍ରକାରର କର୍ମ ମନୁଷ୍ୟ ପାଖରେ ଉପସ୍ଥିତ ହୋଇଥାଏ। ନିତ୍ୟ କର୍ମ, ପ୍ରାତ ସମୟରୁ ଶଯ୍ୟା ତ୍ୟାଗ କରି ଦେବତା ଉପାସନା, ନିତ୍ୟ ନିଜର ଶରୀର ମାର୍ଜନା, ଦେବତା ଉପାସନା, ବେଦ ଅଧ୍ୟୟନ ଏବଂ ଦାନ ପୁଣ୍ୟ, ଯାହା ଯାହା ନିତ୍ୟ କର୍ମ, ସକାଳୁ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ଯେଉଁ ଯେଉଁ କର୍ମ କରାଯାଏ ତାହାକୁ ନିତ୍ୟ କର୍ମ କୁହାଯାଏ। ସକାଳୁ ଉଠି ମୁଁ ଦିଅଙ୍କୁ ପୂଜା କଲି, ପ୍ରଣାମ କଲି, ଗାଧେଇଲି ପାଧେଇଲି, ନିତ୍ୟ ଲୁଗାପଟା ପିନ୍ଧିଲି, ନିଜ ସ୍ୱକର୍ମରେ ଗଲି, ପରିବାର ପୋଷଣ କଲି, କର୍ମ ସମାପନ କରି ପ୍ରତ୍ୟାବର୍ତ୍ତନ କଲି, ଶୋଇଲି, ଏହା ହେଉଛି ନିତ୍ୟ କର୍ମ। ନୈମିତିକ କର୍ମ, ନୈମିତିକ କର୍ମ ଆଜି ପିତାଙ୍କର ସାମ୍ବତ୍ସରିକ ଶ୍ରାଦ୍ଧ, ଆଜି ମାର ସାମ୍ବତ୍ସରିକ ଶ୍ରାଦ୍ଧ, ଆଜି ବାର୍ଷିକ ଉତ୍ସବ, ଆଜି ଜନ୍ମାଷ୍ଟମୀ, ଆଜି ରାଧାଷ୍ଟମୀ, ଆଜି ଦୁର୍ଗାଷ୍ଟମୀ, ତ ବିବିଧ ପ୍ରକାର ଯେଉଁ ଇଏ ହେଉଛି ନୈମିତିକ କର୍ମ। କାମ୍ୟ କର୍ମ, ମୋର ଏ କାମଟି ପରିପୂର୍ଣ୍ଣ ହେଲେ ମୁଁ ଯଜ୍ଞ କରିବି, ମୁଁ ଦାନ କରିବି, ମୁଁ ତପସ୍ୟା କରିବି, ମୁଁ ମନ୍ଦିର ତୋଳିବି, ମୁଁ ଧ୍ୱଜା ବାନ୍ଧିବି, ଲୁଗା ପିନ୍ଧେଇବି। ଏଗୁଡ଼ା ହେଉଛି କାମ୍ୟ କର୍ମ। ନିଜର କାମ୍ୟ ଫଳ ପରିପୂର୍ଣ୍ଣ ହେଲା ପରେ ମନୁଷ୍ୟ ଯେଉଁ କାମନାକୁ ଆଶା ରଖି ଯେଉଁ କର୍ମ କରିଥାଏ, ସେ କର୍ମକୁ କୁହାଯାଏ କାମ୍ୟ କର୍ମ। ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ଏଇ ତିନି ପ୍ରକାର ଭେଦରେ କର୍ମ ମନୁଷ୍ୟ କରିଥାଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
କାମ୍ୟ କର୍ମରେ ଜନ୍ମ ଲାଭ ନିଶ୍ଚୟ କଲେ ପଦ୍ମ ଗର୍ଭ। ଏ ଅଧିମାସ କାମ୍ୟ ଫଳ ନ ପାଏ ମନୁଷ୍ୟ କେବଳ। ଅକ୍ଷମ ଯେ ସ୍ନାନ ଦାନରେ ଏ ମଳ ମାସେ ନ ଆଦରେ। ସେ ମୋର ନାମ ହୃଦୟ ଚିନ୍ତି ଅକ୍ଳେଶ ସଂସାରୁ ତରନ୍ତି। ଯେ ହାତ ଗୋଡ଼ ଚଳୁନି, ଆଖିକି ଦେଖାଯାଉନି, କାନକୁ ଶୁଣାଯାଉନି, ଆର୍ଥିକ ଅବସ୍ଥା ଭଲ ନାହିଁ, ଶାରୀରିକ ଅବସ୍ଥା ଭଲ ନାହିଁ, ମାନସିକ ଅବସ୍ଥା ଭଲ ନାହିଁ, ସେ ଲୋକ କ'ଣ କରିବ? ସେ ତ ଗୋଦାନ କରିପାରିବ ନାହିଁ, ଦୀପଦାନ କରିପାରିବ ନାହିଁ, ସେ ତ ଅନ୍ୟାନ୍ୟ ଦାନ ଧର୍ମ ତିଳ କାଞ୍ଚନ ଦାନ କରି ସେ ନା କେବଳ ମୋରି ନାମକୁ କେବଳ ସ୍ମରଣ କରୁଥିବ, ଜପ କରୁଥିବ। ସେ ମୋର ନାମ ହୃଦୟ ଚିନ୍ତି ଅକ୍ଳେଶ ସଂସାରୁ ତରନ୍ତି।
ହୃଦୟରେ ଭିତରେ ଅହର୍ନିଶି ଅହର୍ନିଶି କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, ନାମ ଜପତେ ଚଲୋ, କାମ କରତେ ଚଲୋ। ଆଉ ଭଗବାନଙ୍କର ନାମ ଖୋଲି କୃଷ୍ଣ କୃଷ୍ଣ କହି ସେପଟେ ତାର କ'ଣ କେମିତି ଲୁଗା ପିନ୍ଧିଛି, କେମିତି ସୁନା ଗହଣା ପକେଇଛି, କେମିତି ଗାଡ଼ି କରିଛି, କେମିତି ଘର କରିଛି, କୃଷ୍ଣ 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 ହଉଥିବୁ, ହୃଦୟରେ ସେ ଭାବନା ନଥିବ। ଭାବମ୍ ଇଚ୍ଛନ୍ତି ଦେବତା। ଏପରି ଠକାମି ତିଲକ ଦିଆ ବୈଷ୍ଣବ କାମ କଲେ କେହି ସିନା ଜାଣିପାରିବେନି, କାଳିଆ ସାଆନ୍ତ ସବୁ ଦେଖୁଛି, ସବୁ ଜାଣୁଛି, ଅପୂର୍ବ ନେତ୍ର ମାଧ୍ୟମରେ ସବୁ ଜାଣେ ସେ, ସବୁ ଜାଣେ ସେ, ତା ଆଗରେ ଠକିକିରି ଯାଇପାରିବନି। ତେଣୁ ଯିଏ ଅକ୍ଷମ, ଯିଏ ଯାହାର ସାମର୍ଥ୍ୟ ନାହିଁ, କେବଳ ହୃଦୟରେ ମୋର ନାମକୁ ସଦା ସର୍ବଦା ଜପ କଲେ ଅକ୍ଳେଶ ସଂସାରୁ ତରନ୍ତି, ସେ ସଂସାରରୁ ସେ ପାର ପାଇଥାଏ, ମୁକ୍ତି ପାଇଥାଏ। ବ୍ରାହ୍ମଣ ଆଦି ଜାତି ମାନେ ମୋ ନାମ ଜପି ନିତ୍ୟ ଦିନେ, ଘୋର କଳିରେ ମୋର ନାମ ସ୍ମରି ଚଳିଲେ ବିଷ୍ଣୁ ଧାମ। ଅଗ୍ନି ଯେସନେ ସବୁ ଦହେ, ମୋ ନାମ ଯେସନୁ ବୋଲାଏ। ଅଗ୍ନି ଯେପରି ସମସ୍ତ କାର୍ଯ୍ୟକୁ, ଅଗ୍ନି ସର୍ବଭକ୍ଷ୍ୟ ହୁତାଶନ, ଯାହା ପକେଇବ ଅଗ୍ନିରେ ସର୍ବଭକ୍ଷ୍ୟ ହୁତାଶନମ, ସବୁ ଖାଇ ପାହାଡ଼ ପର୍ବତ ନଦୀ ନାଳ ସବୁ ଅଗ୍ନି ଭକ୍ଷ୍ୟ କରିଦେବ, ସର୍ବଭକ୍ଷ୍ୟ ହୁତାଶନ। ସେପରି ହରିନାମ ସ୍ମରଣ ଦ୍ୱାରା ଏ ସମସ୍ତ ପାପ ଧୌତ ହେଇଥାଏ। ତାହା ଆନ୍ତରିକତାର ସହିତ ଆବଶ୍ୟକତା ରହିଛି। ଆନ୍ତରିକତାର ନାହିଁ, ଲୋକ ଦେଖେଇବା ପାଇଁ ହରିନାମ ଜପିବା नहीं ଚଲେଗା। ତେଣୁ ଭଗବାନ କହୁଛନ୍ତି, ଏ ଯେପରି ଅଗ୍ନି ସମସ୍ତକୁ ଧ୍ୱଂସ କରିଦେ, ଦହନ କରିଯାଏ, ଗ୍ରାସ କରିଯାଏ, ମୋର ନାମ ଠିକ ସେହିପରି। ମୋର ନାମରେ ଏପରି ମାହାତ୍ମ୍ୟ, ମୋର ନାମ ଯସ୍ୟ ସ୍ମରଣ ମାତ୍ରେଣ, ଯାହାର ନାମକୁ ସ୍ମରଣ କଲେ ଜୀବ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ସେ ନାମ କେଡ଼େ ବଡ଼ କଥା। ଅଗ୍ନି ଯେସନେ ସବୁ ଦହେ, ମୋ ନାମ ଯେସନୁ ବୋଲାଏ, ଯେ ନାରାୟଣ ନାମ ଧରେ ସେ ସର୍ବତୀର୍ଥ ସ୍ନାନ କରେ। ଯେ ନାରାୟଣଙ୍କର ନାମକୁ ସ୍ମରଣ କରିଦେଲା, ସେ ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା ସମସ୍ତ ତୀର୍ଥର ସ୍ନାନ ଫଳ ପାଏ। ମୋର ସ୍ନାନ କେତେ ପ୍ରକାର? ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ। ଯାହାର ଦେହ ଖରାପ ଅଛି, ଗାଧେଇବାକୁ ପାଣି ପକେଇବାକୁ ମନା କରୁଛି, ଅପବିତ୍ରମ ପବିତ୍ରବାମ ସର୍ବାବସ୍ଥାଗତୋ ବିବାମ ଯସ୍ମରତେ ପୁଣ୍ଡରୀକାକ୍ଷମ ସାଭ୍ୟାଭ୍ୟାନ୍ତରୋ ଶୁଚି। ଆମେ ପଢୁନେ ସବୁଦିନ ଯେ ଭଗବାନଙ୍କର ନାମକୁ ଯିଏ ଅକ୍ଷମ ବ୍ୟକ୍ତି, ସେ ଯଦି ପ୍ରଭୁଙ୍କର ନାମକୁ ଯସ୍ମରତେ ପୁଣ୍ଡରୀକାକ୍ଷମ ଅପବିତ୍ର ବାମ ପବିତ୍ର ବା, ପବିତ୍ର ଭାବରେ ଥା ବା ଅପବିତ୍ରରେ ଥା, ଶୁଦ୍ଧରେ ଥା ବା ଅଶୁଦ୍ଧରେ ଥା, ପବିତ୍ର ଅପବିତ୍ରମ ପବିତ୍ର ବାମ ସର୍ବାବସ୍ଥାଗତୋ ବିବାମ ଯସ୍ମରତେ ପୁଣ୍ଡରୀକାକ୍ଷମ ସାଭ୍ୟାଭ୍ୟାନ୍ତରୋ ଶୁଚି। ସେ ଭିତର ବାହାର ସବୁକୁ ଶୁଚି କରିଦିଏ। ବାହାର ଗାଧେଇ ପଡ଼ିଲେ ଚର୍ମ ସଫା ହୁଏ, ମାଂସପେଶୀ ସଫା ହୁଏ। ଭିତରକୁ ସଫା କିଏ କରିବ? ଏ ଭିତରଟାକୁ ସଫା କିଏ କରିବ? ଏ ଭିତରକୁ ନା ଭଗବାନ ପୁଣ୍ଡରୀକ ନାମ ବିଷ୍ଣୁଙ୍କର ନାମକୁ ସ୍ମରଣ କଲେ ସାଭ୍ୟାଭ୍ୟାନ୍ତରୋ ଶୁଚି, ଭିତର ବାହାର ସବୁ ଶୁଚି ହେଇଯିବ। ଯେ ନାରାୟଣ ନାମ ଧରେ ସେ ସର୍ବତୀର୍ଥ ସ୍ନାନ କରେ, ସମସ୍ତ ଶାସ୍ତ୍ର ମଧ୍ୟେ ସାର ବିଷ୍ଣୁ ଏ ଦୁଇଟି ଅକ୍ଷର। ଏ ଯେତେ ବେଦ ବେଦାନ୍ତ ଉପନିଷଦ, ଯେତେ ନାନା ମୁନୀନା ମତୟଶ୍ଚ ଭିନ୍ନା ଶ୍ରୁତିଶ୍ଚ ଭିନ୍ନାମ ଶ୍ରୁତୟଶ୍ଚ ଭିନ୍ନାମ ନାନା ମୁନୀନା ମତୟଶ୍ଚ ଭିନ୍ନାମ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା ମହାଜନୋ ଯେନ ଗତସ୍ୟ ପନ୍ଥା। କେବଳ ହରିନାମ, ବିଷ୍ଣୁ ନାମ। ଭଗବାନ ବିଷ୍ଣୁଙ୍କର ସହସ୍ର ନାମ କଳିଯୁଗରେ କୁହାଯାଇଛି ଯେ ଭଗବାନ ବିଷ୍ଣୁଙ୍କର ସହସ୍ର ନାମକୁ ଉଚ୍ଚସ୍ୱରରେ ବିଷ୍ଣୁଙ୍କର ସମ୍ମୁଖରେ ସ୍ୱଗୃହରେ ଦେବାଳୟରେ ଯଦି ମନୁଷ୍ୟ ପାଠ କରେ, ତାର ସମସ୍ତ ପାପ ଧୌତ ହେଇଥାଏ। ସମସ୍ତ ଶାସ୍ତ୍ର ମଧ୍ୟେ ସାର ବିଷ୍ଣୁ ଏ ଦୁଇଟି ଅକ୍ଷର। ଶ୍ରୀରୁବାଚ। ମହାଲକ୍ଷ୍ମୀ କଥା ଶ୍ରବଣ କଲା ପରେ ପ୍ରଭୁଙ୍କର ମୁଖାରବିନ୍ଦରୁ ପୁନର୍ବାର ପଚାରୁଛନ୍ତି, ହେ ଦେବ କମଳ ଲୋଚନ, ମଳମାସର ଫଳମାନ ମୋ ଆଗେ ବିସ୍ତାରି କହିଲ, କିମ୍ପା ତାହାଙ୍କୁ ବଡ଼ କଲ? ଏବେ ସଂଶୟ ଦୂର କର, ତୁମେ ତ ବ୍ରାହ୍ମଣ ଠାକୁର। ମା ପଚାରୁଛନ୍ତି ମହାଲକ୍ଷ୍ମୀ, ହେ ଜଗଦମ୍ବେଶ୍ୱର, ହେ ବ୍ରହ୍ମାଣ୍ଡ ନାଥ, ହେ ପରମେଶ୍ୱର, ହେ ଜଗନ୍ମୋହନ, ହେ ଜଗନ୍ନାଥ ସ୍ୱାମୀ, ତମେ ତ ମୋ ଆଗରେ ମଳମାସର ମାହାତ୍ମ୍ୟକୁ ଅତ୍ୟନ୍ତ ସୁନ୍ଦର ଭାବରେ ବିସ୍ତାର ଭାବରେ ବୁଝେଇକିରି କହିଲ। ଏବେ ମୋ ମନ ଭିତରେ ପୁନର୍ବାର ସଂଶୟ ଆସୁଛି, ତୁମେ ସେ ସଂଶୟକୁ ମଧ୍ୟ ଦୂର କର। କ'ଣ ଦୂର? ଏବେ ସଂଶୟ ଦୂର କର, ତୁମ୍ଭେ ତ ବ୍ରାହ୍ମଣ ଠାକୁର। ବିଷ୍ଣୁରୁବାଚ। ଭଗବାନ କହୁଛନ୍ତି, ହେ କମଳିନୀ, ହେ ସିନ୍ଧୁକନ୍ୟେ, ହେ ଜଗନ୍ମୋହିନୀ, ପ୍ରାଣବଲ୍ଲଭିନୀ, ହେ ଜଗଜ୍ଜନନୀ, ମୁଁ ଯାହା କହୁଛି ତମେ ଶ୍ରବଣ କର ନା। ଶୁଣ ସାଗର କନ୍ୟା ଏହି ଶ୍ରେଷ୍ଠ ତପସ୍ୟା ଯାହା କହି, ଆବରି ଏ ସଂସାରେ ନର, ଏ ସଂସାରେ ନର ଅନ୍ତରେ ଲଭ ଇ ଉଦ୍ଧାର। ସେ ଧର୍ମ ଫଳ କହୁଥାଇ, ସେ ତ କହୁଥାଇ ସଂସାର ଉପକାର ପାଇଁ। ମାଙ୍କୁ କହୁଛନ୍ତି, ହେ ଜଗ ସିନ୍ଧୁ କନ୍ୟେ, ତମର ପ୍ରଶ୍ନର ଉତ୍ତର ମୁଁ ପ୍ରଦାନ କରୁଛି ଏବଂ ଏ କଥାରେ ଦ୍ୱାରା ସାରା ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ମୁଁ କହୁଛି। ସେ ଆପଣଙ୍କ ପାଇଁ ନୁହେଁ, ମୋ ପାଇଁ ନୁହେଁ, ତାଙ୍କ ପାଇଁ ନୁହେଁ, ତା ପାଇଁ ନୁହେଁ, ସମଗ୍ର ଜଗତବାସୀ ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ମହାଲକ୍ଷ୍ମୀଙ୍କର ହୃଦୟରେ ଜନ୍ମିତ ହୋଇଥିବା ଯେଉଁ ବିଚାର, ଯେଉଁ ସଂଶୟ, ସେ ସଂଶୟକୁ ଦୂର କରିବା ପାଇଁ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ତାହା ସମସ୍ତ ଲୋକର କଲ୍ୟାଣ ଉଦ୍ଦେଶ୍ୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅଧିମାସ ମାହାତ୍ମ୍ୟ କଥନ ପ୍ରସଙ୍ଗରେ କହୁଛନ୍ତି। ବୋଲ ଜଗନ୍ନାଥ ଭଗବାନ କି ଯେ ଧର୍ମ ଫଳ କହୁଥାଇ ସଂସାର ଉପକାର ପାଇଁ, ଅନ୍ନରୁ ଜୀବର ଜୀବନ, ଅନ୍ନରୁ ଜୀବର ଜୀବନ, ଦେବଙ୍କ ତୃପ୍ତି ସେହି ଅନ୍ନ।
ଜୟ।
ଋଷି ଅଜର୍ମା ପିତୃଲୋକ, ଅନ୍ତରେ ଲଭନ୍ତି ସ୍ୱର୍ଗଲୋକ, ଅନନ୍ତ କୋଟି ଜୀବଗଣ ଏଥିରେ ଲଭନ୍ତି ବନ୍ଧନ। କହୁଛନ୍ତି ଅନ୍ନରୁ ଜୀବନ ଯା ଜୀବନ ଦାନ ହୁଏ। ଅନ୍ନ ହିଁ ପ୍ରାଣ, ଅନ୍ନ ବୈ ବ୍ରହ୍ମ। ଯେମିତି ସତ୍ୟ ଯୁଗରେ ମଜ୍ଜାଗତ ପ୍ରାଣ, ଅସ୍ଥି ଯୋଉ ହାଡ଼, ହାଡ଼ ଭିତରେ ଗୋଟେ ଅସ୍ଥି, ଅସ୍ଥି ଭିତରେ ମଜ୍ଜା ଥାଏ। ଅସ୍ଥି ଲୋପ ହେଇଯିବ, ମଜା ରହିବ। ମଜା ଜବ ତକ ହେ ସେ ପର୍ଯ୍ୟନ୍ତ ପ୍ରାଣ ତବ ତକ ହେ। ସେଇଥିପାଇଁ ଆମର ଲୋକ ମରିଗଲେ ଅସ୍ଥି ରଖନ୍ତି। କାହିଁକି? 5 ବର୍ଷ, କାରଣ ଅସ୍ଥି ଭିତରେ ପ୍ରାଣ ଥିବ, ତା ଭିତରେ ମଜ୍ଜା ଯୋଉ ପ୍ରାଣର, ଯେମିତି ଝିଣ୍ଟି ପିଟିଟେ ତାକୁ ଆମେ ଧରିଲା ଆସି ତା ଜୀବନ ରଖିବା ପାଇଁ ତା ନାଙ୍ଗୁଡ଼ଟାକୁ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ କାଢ଼ିଦିଏ। ଝିଣ୍ଟିପିଟି ଅଲଗା, ନାଙ୍ଗୁଡ଼ ଅଲଗା। ଝିଣ୍ଟିପିଟି ହେଉଥିବ ଛଟପଟ, ନାଙ୍ଗୁଡ଼ଟା ହେଉଥିବ ଛଟପଟ। ଲାଙ୍ଗୁଡ଼ଟାରେ ଜୀବନ ନାହିଁ, ଯେହେତୁ ସେ ଜୀବର ଅଂଶ, ସେ ତା ଭିତରେ କିଛି କ୍ଷଣ ସେ ଅଂଶ କ୍ରିୟାଶୀଳ ହୁଏ। ତେଣୁ ସେ କହୁଛନ୍ତି, ତେଣୁ ଅସ୍ଥି ଭିତରେ ମଜ୍ଜା ଥିବ। ସତ୍ୟଯୁଗରେ ମଜ୍ଜାଗତ ପ୍ରାଣ, ତ୍ରେତୟାରେ ଅସ୍ଥିଗତ ପ୍ରାଣ, ଦ୍ୱାପରରେ ରକ୍ତଗତ ପ୍ରାଣ, କଳିରେ ଅନ୍ନଗତ ପ୍ରାଣ। କାଳିଆ ସାଆନ୍ତ 56 ଭୋଗଖିଆ ଠାକୁର, ଅନ୍ନ ଭୋଜନ, ଅନ୍ନ ପ୍ରସାଦ, ଅନ୍ନ ବ୍ୟଞ୍ଜନ, ଅନ୍ନ ହିଁ ପ୍ରାଣ, ଅନ୍ନ ହିଁ ଜୀବନ।
ଧନମଗ୍ନି ଧନୁ ହିଁ ଦେବତା, ସେ ହେଉଛନ୍ତି ଜୀବନ ଧାରଣର ମୂଳ ମନ୍ତ୍ର। ଋଷି ଅଜରମା ପିତୃଲୋକ ଅନ୍ତରେ ଲଭନ୍ତି ସ୍ୱସ୍ୱର୍ଗ ଲୋକ, ଅନନ୍ତ କୋଟି ଜୀବଗଣ ଏଥିରେ ଲମ୍ପନ୍ତି ବନ୍ଧନ। ଏ ଅଧିମାସେ ସେହି ଅନ୍ନ ଯେ କରେ ଦରିଦ୍ରଙ୍କୁ ଦାନ, ସେ ସର୍ବକର୍ମ ଫଳ ଲାଭ ଅନ୍ତେ ଲଭଇ ପଦ୍ମନାଭ। ଏ କଳି ଏ ଅଧିମାସରେ ଯିଏ ଅନ୍ୟକୁ ଅନ୍ନଦାନ କରିଥାଏ, ଅନ୍ନ ଦ୍ୱାରା ପ୍ରାଣ ସଞ୍ଚାର ହୁଏ, ଜୀବନ ରକ୍ଷା ହୁଏ କଳିକାଳରେ। ଅନ୍ନ ପ୍ରତିଷ୍ଠିତ ବ୍ରହ୍ମ ସର୍ବାର୍ଣ୍ଣମ ପ୍ରତିଷ୍ଠିତ। ତେଣୁ ସେ ଅନ୍ନକୁ ଯିଏ ଦାନ କରେ ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଅଥବା ମାସ ବ୍ରତୀ ଥାଇ ବିଧି ବିଧାନ ଆଚରଇ, କିମ୍ବା ପକ୍ଷେ ବା ଅବାବିଧ ଆଦି ନରୀ, ଆସକ୍ତେ ଏକେ ଦିନ ବ୍ରତ କରିବା ବିଧି ସୁନିଶ୍ଚିତ। ଆମେ ମାସ ଯାକ ବ୍ରତ କରିପାରିବା ନାହିଁ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ପିଲା ଝିଲା ଘର ଦ୍ୱାର, କେତେ ପ୍ରକାର କଥା, ଆମେ ମାସ ମାସ ଧରିକିରି ବ୍ରତ କରିବା, ସଂସାର ଚଳିବ କିପରି? ଆମେ ତ ହିମାଳୟରେ ବସି ତପସ୍ୟା କରୁଥିବା ଯୋଗୀ ଋଷି ମୁନି ନୁହେଁ। ଆମର ଗୋଟିଏ କାମ, ରାତି ପାଇଲେ ଭାତ ଆସିବ, ଚାଉଳ ଆସିବ କୋଉଠୁ, ଡାଲି ଆସିବ କୋଉଠୁ, ପିଲା ପଢ଼ିବ କୋଉଠୁ, କ'ଣ କେମିତି ଭଲ ମନ୍ଦ ଦୁଃଖ ସୁଖ, ଏଇ ସଂସାର ଭିତରେ ବାନ୍ଧି ହେଇକିରି ଆମ ଜୀବନ। ତେଣୁ ଭଗବାନ କହୁଛନ୍ତି ଦେହ ଭଲ ନାହିଁ, ପିଲା ହଉ, ବୁଢ଼ା ହଉ, ଅକ୍ଷମ ହଉ, ସକ୍ଷମ ହଉ, ଆର୍ଥିକ ବଳ ଥାଉ ବା ଦୁର୍ବଳ ଥାଉ, ଶାରୀରିକ ସକ୍ଷମ ଥାଉ ବା ଦୁର୍ବଳ ଥାଉ, ଏକ ଦିନ ହଉ ପଛେ ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସକୁ ଯଦି ପାଳନ କରିବ, ତେବେ ମନୁଷ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହେବ ବୋଲି ସ୍ୱୟଂ ଭଗବାନ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ, ସ୍ୱୟଂ ଭଗବାନ କହିଛନ୍ତି। ଆପଣ କିଏ, ମୁଁ କିଏ, କିଏ କ'ଣ? ଭଗବାନ ଯାହା କହିଛନ୍ତି ତାହା ଗ୍ରହଣ କରିବା। ଫଳ କାମନା କରି ନରେ ବ୍ରତ ଆଚରନ୍ତି ସଂସାରେ, ଇଚ୍ଛା ସମ୍ପଦ ଲାଭ କରି ଶେଷେ ଲଭନ୍ତି ମୋର ପୁରୀ। ବିଷ୍ଣୁରୁବାଚ ଶୁଣ କମଳେ କହୁଥାଇ, ଯେଣୁ ଏ ଶ୍ରେଷ୍ଠ ମାସ ହୋଇ ନର୍ମଦା କୂଳେ ମାହିଷ୍ମତୀ ପୁରେ ବ୍ରାହ୍ମଣୀ କରେ ସ୍ଥିତି। ଅଧିମାସରେ ବହୁ ତପ କରି ଖଣ୍ଡିଲା ମହାପାପ। ଦିନେ ତାହାର ସଖୀ ଆସି ବ୍ରାହ୍ମଣ ସମୀପେର ବସି, କୃଷ୍ଣିନୀ ହସ୍ତପଦ ଶୂନ୍ୟା ମନ୍ଦ ଭାଗ୍ୟକୁ ଶୂଦ୍ର କନ୍ୟା, ଦୟା କରିଣ ମୋ ଉପରେ ତୁମ୍ଭ ପୁଣ୍ୟରୁ କିଞ୍ଚିତରେ ପ୍ରଦାନ କଲେ ମୋର ପାପ କ୍ଷୟ ହୋଇବ କଳ୍ପ କଳ୍ପ। ଶୁଣି ସେ ଦୃଷ୍ଟିନି ବଚନେ ତାପସୀ ସତ୍ୟ କଲାବନେ, ଅଧିମାସରୁ ଏକ ଦିନ ପୁଣ୍ୟ ମୁଁ ଦେବୀ ନିୟ ଘେନ। କରି ସଲିଳ ଫଳ ଧରି ଅନ୍ତେ ଦିବ୍ୟ ଦେହ ଧରି ସ୍ୱର୍ଗେ ଚଳିଲା ସେ ସୁନ୍ଦରୀ, ରହିଲା ଯାଇ ଦେବପୁରୀ। ବିବିଧ ଭୋଗ ତହିଁ ଥାଇ ଭୋଗିଲେ ବାହୁ କାଳ ବହି। ପୂଜା ଶେଷରେ ମହି ତଳେ ପୁଣି ଜନ୍ମିଲା ବିପ୍ର ଘରେ। କାଶୀନାଥଙ୍କ କନ୍ୟା ହୋଇ କାଶୀରେ ଥିଲା ଭୋଗ ପାଇ। ଅନ୍ତରେ ଶିବଲୋକେ ବାସ ଯାବତ ଚନ୍ଦ୍ରରେ ପ୍ରକାଶ, ତାବତ ଧାନେ କାଶୀ ଧାମେ ଚନ୍ଦ୍ରେଶ୍ୱରୀ ଯେ ବହେ ନାମେ। ଅଦ୍ୟପି ତହିଁ କରିଧାବ ପୂଜନ୍ତି ଦେବତା ମାନବ, କହନ୍ତି ବିପ୍ର ନାରାୟଣ। ରହସ୍ୟ ଏ ପଦ୍ମ ପୁରାଣ ଲକ୍ଷ୍ମୀଙ୍କ ପ୍ରଶ୍ନ ଅନୁଗତ ବିଷ୍ଣୁଙ୍କ ମୁଖରୁ ଉଚିତ। ଇତି ଶ୍ରୀମତ ମା ପଦ୍ମ ପୁରାଣେ ଅଧିମାସ ମଳମାସ ମାହାତ୍ମ୍ୟେ ନାମ ଚତୁର୍ଦଶାଧ୍ୟାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।